Hello everyone, welcome back to Sharp Learner. ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଏକ ସାମ୍ପୁଲ ପେପରକୁ ଆଲୋଚନା କରିବା, ଠିକ୍ ଅଛି, ଯାହାକି ଗଣିତରୁ ଆସିଅଛି। ଓକେ, ତ ଚାଲ ଅଧିକ ଡେରି ନ କରି ଆମେ ଆମର କ୍ଲାସ୍ ଷ୍ଟାର୍ଟ କରିଦେବା, ଠିକ୍ ଅଛି। ତ ଯେଉଁମାନେ ନ୍ୟୁ ମେମ୍ବର ଅଛ ଆମ ଚ୍ୟାନେଲ ପାଇଁ, ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ସୁନିଶ୍ଚିତ ରୂପେ କ୍ଲିକ୍ କରିଦେବ, ଯାହାଦ୍ୱାରା ଆଗାମୀ ସମୟରେ ଯେତେବେଳେ କିଛି କ୍ଲାସ୍ ହେବ, ଏହା ନୋଟିଫିକେସନ ସର୍ବପ୍ରଥମେ ତୁମେ ପାଇପାରିବ, ଠିକ୍ ଅଛି। ତ ଚାଲ ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା x plus 2y minus 5 equal 0, 8x plus ky minus 10 equal 0। ଏହି ସମୀକରଣ ଯଦି ଅସଙ୍ଗତ ଅଟେ ତେବେ k ର ମାନ କେତେ ହେବ? ଦେଖ, ଅସଙ୍ଗତ ପାଇଁ ଆମର ସୂତ୍ର ହେଉଛି a1 by a2 equal to b1 by b2 is not equal to c1 by c2। ଏଇଟା ହେଉଛି ଅସଙ୍ଗତ ପାଇଁ ଆମର ସୂତ୍ର। ତ ଏଠାରେ ପିଲାମାନେ a1 ହେଉଛି ଆମର 1 ଆଉ a2 ହେଉଛି ଆମର 8, ଇକ୍ୱାଲ୍ ଟୁ b1 ହେଉଛି ଆମର 2 ଆଉ b2 ହେଉଛି ଆମର k। C1 c2 ଛାଡ଼ିଦିଅ, କାହିଁକିନା ସେ ଆମକୁ k ର ମୂଲ୍ୟ ବାହାର କରିବା ପାଇଁ କହିଛି। ତ ଏଠାରେ ଦେଖ, ଯଦି ଆମେ ବଜ୍ରଗୁଣନ କରିବା ତ k equal ଆସୁଛି 16। ତ ସେ ଆମକୁ ପଚାରିଲା k ର ମାନ କେତେ ହେବ ନା ଅପସନ୍ ସି 16 ହେବ, ଠିକ୍ ଅଛି। ଦେଖ 2 number question, 3x square minus px plus 2 equal 0। ସମୀକରଣର ଗୋଟିଏ ବୀଜ ଯଦି -1 ହୁଏ ତେବେ p ର ମାନ କେତେ? ତ ମୁଁ ସମୀକରଣଟିକୁ ଲେଖିଦେଉଛି 3x square minus px plus 2 equal 0। ଏହି ସମୀକରଣ ସେ କହୁଛି ଗୋଟିଏ ବୀଜ ଯଦି -1 ହୁଏ ତ x ଜାଗାରେ ପକ -1, ତ -1 ର ସ୍କୋୟାର p ଗୁଣନ -1 ପ୍ଲସ୍ 2 ଇକ୍ୱାଲ୍ 0। ଏଇଟା ଆସିବ ପିଲାମାନେ 3, କାହିଁକିନା -1 ର ସ୍କୋୟାର ପ୍ଲସ୍ 1 ଆସିବ, ପ୍ଲସ୍ 1କୁ 3 ଗୁଣିଲେ 3 ଆସିବ, ଠିକ୍ ଅଛି। ତାପରେ ମାଇନସ୍ ମାଇନସ୍ ପ୍ଲସ୍, ଏଠି ପି ଆସିଲା, ପ୍ଲସ୍ 2 ଇକ୍ୱାଲ୍ 0। ତାପରେ ଦେଖ ଏଇ 3 ଆଉ 2କୁ ମିଶେଇଲେ ଆସିବ 5, ଆଉ 5କୁ ଆମେ ଆର ସାଇଡ଼କୁ ଯଦି ନେଇଯିବା ହେଇଯିବ -5। ତ ଆନ୍ସର ଆସିବ ପିଲାମାନେ ଅପସନ୍ ଏ -5, ଠିକ୍ ଅଛି। ଦେନ୍ ଦେଖ ପିଲାମାନେ 3 ନମ୍ବର କ୍ୱେଶ୍ଚିନ୍, x ଓ 32ର ସମାନ୍ତର ମଧ୍ୟଗଡ଼ ଯଦି -16 ହୁଏ ତେବେ x ର ମାନ କେତେ? ତ ଦେଖ x ଲେଖିଲି ଏଠି, 32 ଲେଖିଲି ଏଠି, -16 ହେଉଛି ଆର ମଝିରେ, ଅର୍ଥାৎ ମଝିରେ -16 ରହିବ, ଠିକ୍ ଅଛି। ତେବେ x ର ମୂଲ୍ୟ କେତେ ଆସିବ? ଆମେ ଜାଣିଛେ ଯେ ଏ ତିନିଟା ସଂଖ୍ୟା ଯଦି ସମାନ୍ତର ପ୍ରଗତିରେ ରୁହନ୍ତି ତେବେ କ'ଣ ହେବ? ଏଇ ତୃତୀୟରୁ ଯଦି ମୁଁ ଏଇ ଦ୍ୱିତୀୟକୁ ମାଇନସ୍ କରିବି, 32 ମାଇନସ୍ -16 ଯାହା ଆସିବ, ଏଇ ଦ୍ୱିତୀୟରୁ ମୁଁ ପ୍ରଥମକୁ ମାଇନସ୍ କଲେ ମଧ୍ୟ ତାହା ଆସିବ, ନାଇଁ କି? ଏବେ ଦେଖ 32 ପ୍ଲସ୍ 16, ଏଇଟା -16 ମାଇନସ୍ ଏକ୍ସ, 32 16 ହେଉଛି ପିଲାମାନେ କେତେ? 6 2 8, ଠିକ୍ ଅଛି, 3 1 4 48, -16ଟା ଯଦି ମୁଁ ଆର ସାଇଡ଼କୁ ଆଣିବି ପ୍ଲସ୍ 16 ହେବ, ଇକ୍ୱାଲ୍ ଏଇଟା ମାଇନସ୍ ଏକ୍ସ। ଏ ଦୁଇଟା ମିଶେଇଲେ ହେଉଛି ପିଲାମାନେ 64, 64 ଇକ୍ୱାଲ୍ ମାଇନସ୍ ଏକ୍ସ, ଆଉ ମାଇନସ୍ ସରି ଖାଲି ଏକ୍ସ ଇକ୍ୱାଲ୍ କେତେ ଆସିବ? ଖାଲି ଏକ୍ସ ଇକ୍ୱାଲ୍ ଆସିବ ପିଲାମାନେ -64, ଠିକ୍ ଅଛି। ତ ଆନ୍ସର ଆସିବ -64, ଅପସନ୍ ବି। ନେକ୍ସଟ ଦେଖ ପିଲାମାନେ 4 ନମ୍ବର କ୍ୱେଶ୍ଚିନ୍, ଏଠି ସେ କହିଲା ଯେ ମ୍ୟାଥମେଟିକ୍ସରେ ମନ ଇଚ୍ଛା ଯଦି ଆମେ ଏ ଓ ଟି ବାଛିବା ତେବେ ତାର ସମ୍ଭାବ୍ୟତା କେତେ ଆସିବ? ଦେଖ ପିଲେ, ମ୍ୟାଥମେଟିକ୍ସରେ ଟୋଟାଲ ପିଲାମାନେ ଦେଖ କେତେ ଲେଟର ଅଛି, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 11ଟା ଲେଟର ଅଛି। ତ ଆମର ସାମ୍ପୁଲ ସ୍ପେସ୍ ହେଉଛି 11। ଯଦି ମୁଁ ଇଭେଣ୍ଟ ନେବି, ଇଭେଣ୍ଟ କେତେ ଆସିବ ଦେଖ, ସେ କହିଛି ଏ ଆଉ ଟି। ତ ଦେଖ ପିଲାମାନେ ଏ ଆମର ଏ ଭିତରେ ଅଛି, ଏ ଅଛି ଆମର କେତେ ଦେଖ, ଏଠି ଗୋଟେ ଏ ଅଛି, ଏଠି ଗୋଟେ ଏ ଅଛି, ଦୁଇଟା ଏ, ଟି ଗୋଟେ ଟି, ଯୋଡ଼େ ଟି, ଦୁଇଟା ଟି ଅଛି, ଠିକ୍ ଅଛି। ତ ଆମର ଇଭେଣ୍ଟର ମଡ ଆସୁଛି କେତେ ନା ଆସୁଛି 4। ତେବେ ସେ ଆମକୁ ପଚାରିଲା ସମ୍ଭାବ୍ୟତା କେତେ ଆସିବ ନା probability of E equal to E ର ମଡ ବାଇ ଏସ୍ ର ମଡ, ଇ ହେଉଛି 4, ଏସ୍ ର ମଡ ହେଉଛି 11। ତ ଆନ୍ସର ଆସିଲା 4/11, ମିନ୍ସ ଅପସନ୍ ଡି ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 5, ଏକ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ 2 1। ମନେକର ଏଇଟା ହେଉଛି ସେ ରେଖାଖଣ୍ଡ, ଏ ରେଖାଖଣ୍ଡ ଏଇଟା ଏ, ଏଇଟା ବି ଅଟେ, ଆର ମଝିବିନ୍ଦୁର ସ୍ଥାନାଙ୍କ ହେଉଛି କେତେ 2 1, ଠିକ୍ ଅଛି। ତାପରେ କହିଲା ଗୋଟେ ପ୍ରାନ୍ତ ବିନ୍ଦୁ ହେଉଛି 3 5, ତ ଏ ର ମନେକର ସ୍ଥାନାଙ୍କ ହେଉଛି 3 5, ତେବେ ସେ ପଚାରିଛି ଅନ୍ୟ ଯେଉଁ ପ୍ରାନ୍ତ ବିନ୍ଦୁ ଅଛି ତାର ସ୍ଥାନାଙ୍କ କେତେ ଆସିବ ଏମାନଙ୍କ ଭିତରୁ। ଦେଖ ପିଲା, ଆମେ ଜାଣିଛେ ଯେ ସ୍ଥାନାଙ୍କ ଜ୍ୟାମିତି ଚାପ୍ଟରରେ ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁର ସୂତ୍ର କ'ଣ ଅଟେ ନା ମଧ୍ୟବିନ୍ଦୁର ସୂତ୍ର ହେଉଛି, ମନେକର ଏ ଦୁଇ କଥା ଯଦି ମୁଁ ଚିନ୍ତା କରିବି, ତ ଦୁଇ ଇକୁଲ କ'ଣ ହେବ ନା ଦୁଇଟା ପ୍ରାନ୍ତ ବିନ୍ଦୁର ଯେଉଁ x1 x2 ଥିବ, ଠିକ୍ ଅଛି। ଏଠାରେ x1 ହେଉଛି 3, ବିର ପିଲାମାନେ ଆମେ ବାହାର କରିବା, ତ ବିଟାକୁ ଆମେ ନେଇଯିବା ଖାଲି ଏକ୍ସ ୱାଇ ନେଇଯିବା, ହେଲା କି? ଏକ୍ସ ୱାଇ ନେଇଯିବା, ଠିକ୍ ଅଛି। ତ ଏଠାରେ ଦେଖ କେତେ ଆସିବ ନା 3 ପ୍ଲସ୍ ଏକ୍ସ ବାଇ 2 ହେଉଛି ଏତିକି। ଠିକ୍ ସେଇ ପ୍ରକାରେ, ସରି, ଏଇଟା 5 ନା, ଏଇଟା ହେଉଛି 1। ତ 1 ଇକ୍ୱାଲ୍ ଟୁ କେତେ ନା 5 ପ୍ଲସ୍ ୱାଇ ବାଇ 2, ଠିକ୍ ଅଛି। ତ 2 ଦୁଣେ 4 ଇକ୍ୱାଲ୍ 3 ପ୍ଲସ୍ ଏକ୍ସ, ତ ଖାଲି ଏକ୍ସ କେତେ ଆସିବ ନା 4 ମାଇନସ୍ 3 ଇକ୍ୱାଲ୍ ଟୁ 1। ଏଠି ପିଲା ଦେଖ, 2 ଇକ୍ୱାଲ୍ ଟୁ 5 ପ୍ଲସ୍ ୱାଇ, ତ ଖାଲି ୱାଇ ଇକ୍ୱାଲ୍ କେତେ ଆସିବ ନା 2 ମାଇନସ୍ 5 ଇକ୍ୱାଲ୍ ଟୁ ମାଇନସ୍ 3। ତ ଗୋଟେ ମାଇନସ୍ 3 ଆସିଲା, ଗୋଟେ 1 ଆସିଲା, ତ ଆମର ଆନ୍ସର୍ ଆସିବ 1 ମାଇନସ୍ 3। ଦେଖ, 1 ମାଇନସ୍ 3 କୋଉଠି ଅଛି? ଅପସନ୍ ସିରେ ଅଛି, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ଆସିବ ପିଲାମାନେ ଆମର ସି ଆସିବ। 6 ନମ୍ବର କ୍ୱେଶ୍ଚିନ୍ ଦେଖ, ସମୀକରଣ x plus y equal 2, x minus y equal 0 ହେଲେ ଏହାର ଛେଦବିନ୍ଦୁର ସ୍ଥାନାଙ୍କ କେତେ ଆସିବ? ତ ଦେଖ, x plus y equal 2, x minus y equal 0, ତେବେ ଏହାର ଛେଦବିନ୍ଦୁର ସ୍ଥାନ କେତେ ଆସିବ? ଦେଖ, ଆମେ କ'ଣ କରିବା, ଦୁଇଟା ଜାଗାରୁ ଆମେ ମିଶାଇ ଦେବା, ତ ୱାଇ ୱାଇ କଟିଯିବ, ତ ଆସିଲା 2x equal 2, ତ ଏକ୍ସ ଇକ୍ୱାଲ୍ ଆସିଲା 1। ତାପରେ କ'ଣ କରିବା ନା ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ ଯେଉଁ 2 ଅଛି, ସେଥିରେ ଏକ୍ସ ଜାଗାରେ ପକାଇବା ଆମେ 1 ପକାଇବା, ତ 1 ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 2 implies that ଖାଲି ୱାଇ ଇକ୍ୱାଲ୍ କେତେ ଆସିବ ନା 2ରେ 1 ଗଲେ 1, ଠିକ୍ ଅଛି। ତ ଏକ୍ସ ଆସିଲା 1, ୱାଇ ଆସିଲା 1। ତେବେ ଏହାର ସମାଧାନ ଦେଖ କ'ଣ ଅପସନ୍ ଦେଇଛି। ଦେଖ, 0 0 1 1 1 ମାଇନସ୍ 1 ମାଇନସ୍ 1 ମାଇନସ୍ 1, ତ ଆମର ଆନ୍ସର ଆସିବ ଅପସନ୍ ବି ଆସିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 7। ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି -3। ମୂଳଦ୍ୱୟର ସମଷ୍ଟି କହିଛି ଅର୍ଥ ହେଉଛି ପିଲାମାନେ alpha plus beta equal to -3। ଗୁଣଫଳ ଦେଲା 2, ମିନ୍ସ ଆଲଫା ଗୁଣନ ବିଟା ଦେଲା 2। ସେ ସମୀକରଣଟା ପଚାରିଛି। ଆମର ସମୀକରଣ ସୂତ୍ର ହେଉଛି x square minus alpha plus beta into x plus alpha ଗୁଣନ beta equal 0। ଏଇଟା ହେଉଛି ଆମର ସମୀକରଣ। ତ ଏଥିରୁ ପିଲାମାନେ ଆମକୁ ଏଇ ସମୀକରଣଟାର ସୂତ୍ର ମନେ ରଖିବାକୁ ପଡ଼ିବ। ତ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିଲେ, ଆଲଫା ପ୍ଲସ୍ ବିଟା ହେଉଛି -3, ତ ଏଠି ମୁଁ -3 ପକେଇଲି, ଠିକ୍ ଅଛି। ତାପରେ ଏଠି ଏକ୍ସ ଆଲଫା ଗୁଣନ ବିଟା ହେଉଛି 2 ଇକ୍ୱାଲ୍ 0। ତ ଦେଖ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଲେଖିଲି, ଏ ମାଇନସ୍ ମାଇନସ୍ କେତେ ହେବ ନା ପ୍ଲସ୍ ହେବ, ତ ପ୍ଲସ୍ 3x, ଠିକ୍ ଅଛି, ପ୍ଲସ୍ 2 ଇକ୍ୱାଲ୍ 0। ତ ପଳେଇ ଆସିଲା x square plus 3x plus 2 equal 0। ଦେଖ, ଏ ସମୀକରଣଟା କେଉଁଠି ଦେଇଛି? ଅପସନ୍ ଡିରେ ଦେଇଛି। ତେଣୁ ପିଲାମାନେ ଡି ହେବ ଆମର ରାଇଟ୍ ଆନ୍ସର, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8 ଦେଖ, 1 3 5 7 ଅନୁକ୍ରମରେ ଏସ୍ ଏନ୍ କେତେ ହେବ? ଦେଖ ପିଲେ, 1 3 5 7 ଏ କ୍ରମରେ ଯଦି ଯିବା, ଏଇଟା ହେଉଛି ଅଯୁଗ୍ମ ସଂଖ୍ୟାର ସମଷ୍ଟି, ଠିକ୍ ଅଛି। ଆଉ ଅଯୁଗ୍ମ ସଂଖ୍ୟାର ସମଷ୍ଟିର ସୂତ୍ର ହେଉଛି ପିଲାମାନେ ଏନ୍ ସ୍କୋୟାର। ତ ଏଠାରେ ଆମର ଏସ୍ ଏନ୍ କେତେ ଆସିବ? N square, means option C ଆସିବ ରାଇଟ୍ ଆନ୍ସର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପି ଅଫ୍ ଏ ଇକ୍ୱାଲ୍ 2/9, ତେବେ ପି ଅଫ୍ ଏ ଡେସ୍ କେତେ ଆସିବ? ଦେଖ ପିଲେ, ଆମେ ଜାଣିଛେ ଯେ P of A plus P of A dash ହେଉଛି 1। ଆମର ପି ଅଫ୍ ଏ ଦେଲା 2/9, ପି ଅଫ୍ ଏ ଡେସ୍ ଆମକୁ ସେ ବାହାର କରିବା ପାଇଁ କହିଛି। ତ ପି ଅଫ୍ ଏ ଡେସ୍ କେତେ ଆସିବ ନା 1 ମାଇନସ୍ 2/9। ଲସାଗୁ ଯଦି 9 ଦେବା, 9ରୁ 2 ଗଲେ ଆସିବ 7/9। ତ କେତେ ଆସିବ? ଅପସନ୍ ଏ ପିଲାମାନେ 7/9 ଆସିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଦେଖ, 0 0 -4 -3 ଏହି ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ ଏକକ ହେବ? ଠିକ୍ ଅଛି। ଯେହେତୁ ପିଲାମାନେ ଦେଖ, ଏ ଦୁଇଟା ବିନ୍ଦୁ ଭିତରୁ ଗୋଟେ ବିନ୍ଦୁ କ'ଣ ଅଟେ? 0 0। 0 0ର ଅର୍ଥ ହେଉଛି ଆମର ଏ ଯେଉଁ ଏକ୍ସ ୱାଇ ସରଳ ରେଖାର ଯେଉଁ ଓରିଜିନ୍ ଅଛି, ସେଟା ହେଉଛି 0 0। ଆମର ଗୋଟେ ସୂତ୍ର ଅଛି ଯେ ଦୁଇଟି ବିନ୍ଦୁ ମଧ୍ୟରେ ଯେଉଁ ଦୂରତା ଯେଉଁ ବାହାର କରାହେଉଛି, ତା ଭିତରୁ ଯଦି ଗୋଟେ ବିନ୍ଦୁ ଯଦି ଓରିଜିନ୍ ହେଇଥିବ, ତେବେ ସେ କ୍ଷେତ୍ରରେ ଦୂରତାର ସୂତ୍ର କ'ଣ ଆସିବ ନା ସୂତ୍ର ହେଉଛି ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ବର୍ଗମୂଳ। ତ ଏଠାରେ ଏକ୍ସ ହେଉଛି ପିଲାମାନେ -4, ତ -4 ସ୍କୋୟାର Y ହେଉଛି -3, ତ -3ର ସ୍କୋୟାର, ଯାହାକି ତୁମେ ଏଠାରେ ଦେଖିପାରୁଥିବ, ତାର ବର୍ଗମୂଳ 16 ପ୍ଲସ୍ 9, 16 9 ହେଉଛି ପିଲାମାନେ 25। ଠିକ୍ ଅଛି, ଏହା 25 ହେଲା, କିନ୍ତୁ 25 ସ୍କୋୟାର ରୁଟ୍ ଅଛି ନା, ତ ଆସିବ 5। ତ ଅପସନ୍ ସି ଆସିବ ପିଲାମାନେ ରାଇଟ୍ ଆନ୍ସର। ଠିକ୍ ଅଛି, ତ ପିଲାମାନେ ଏଇ ଭିଡ଼ିଓରେ ଆମେ ଏ ପର୍ଯ୍ୟନ୍ତ ପଢ଼ିଥିବା 11 ନମ୍ବର ପ୍ରଶ୍ନରୁ ଆଉ ବାକି ଆମେ ଅନ୍ୟ ଏକ ପାର୍ଟରେ ପଢ଼ିବା। ଠିକ୍ ଅଛି, ତ ଯଥାଶୀଘ୍ର ଅନ୍ୟ ପାର୍ଟ ଆସିବ, ତେଣୁ ସମସ୍ତେ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହ। ଠିକ୍ ଅଛି, ତ ଯୋଡ଼ି ହେବା ପାଇଁ କ'ଣ କରିବାକୁ ପଡ଼ିବ ନା ଚ୍ୟାନେଲକୁ କେବଳ କିଛି ନାହିଁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଛି ସମସ୍ତେ ଗୋଟେ ଗୋଟେ ଲାଇକ୍ କର ପିଲାମାନେ। ଠିକ୍ ଅଛି, ଆଉ ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ନିହାତି ରୂପେ ସେୟାର କର। ଠିକ୍ ଅଛି ପିଲାମାନେ, ତ ଚାଲ ସମସ୍ତଙ୍କୁ thank you. Okay.